ଭୁବନେଶ୍ୱର ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ପ୍ରୟାସ। ବାତ୍ୟା ଫୋନିରେ ନଷ୍ଟ ହୋଇଥିବା ସବୁଜିମାକୁ ଫେରାଇ ଆଣିବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱର ସମେତ ପୁରୀ, କଟକରେ ମାଗଣା ଚାରା ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ପାର୍କରେ ଆଜି ମୁଖ୍ୟ ଶାସନ ସଚିବ ଚାରାରୋପଣ କରିବା ସହିତ 25ଟି ଚାରା ବିତରଣ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ପାଇଁ 15ଟି ଗାଡ଼ି ବାହାରିଥିବା ବେଳେ କଟକ ଏବଂ ପୁରୀ ପାଇଁ 5ଟି ଲେଖାଏଁ ଗାଡ଼ି ବାହାରିଛି। ଏହି ଗାଡ଼ି ବିଭିନ୍ନ ସ୍ଥାନ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହିତ ମାଗଣା ଚାରା ବଣ୍ଟନ କରିବ। ସହରାଞ୍ଚଳରେ ପ୍ରତି ବ୍ୟକ୍ତି ପିଛା 5ଟି ଏବଂ ତଳିଆ ଅଞ୍ଚଳରେ 10ଟି ବୃକ୍ଷ ଯୋଗାଇ ଦିଆଯିବ। 4 ଦିନ ଧରି ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ପ୍ରାୟ 5 ଲକ୍ଷ ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି।
ଫନି ସାଇକ୍ଲୋନ୍ ପରେ ଭୁବନେଶ୍ୱରର ଯେଉଁ ଗ୍ରୀନ୍ କଭର ଥିଲା, ତାହା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ରେଷ୍ଟୋର କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସେହି କ୍ରମରେ ଆଜି ଆମର ଏଠି HDFC bank ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଜଏଣ୍ଟ ଇନିସିଏଟିଭରେ ଏଠି ଆମେ ଟଲ୍ ଟ୍ରି ପ୍ଲାଣ୍ଟେସନ୍ କରିଛୁ।
ଟୋଟାଲ 25ଟା ଭେହିକିଲ୍ ଗୋଟେ ଚାରା ଲୋଡ୍ ହେଇକି ଯାଉଛି। ସବୁ ଚାରା 25ଟା ଆମର 67 ଯେଉଁ ୱାର୍ଡ଼ ଅଛି ଭୁବନେଶ୍ୱରରେ, ସେଠି ଡିଷ୍ଟ୍ରିବ୍ୟୁଟ୍ ହେବ। ରୁରାଲ୍ ଆଉ ପେରି ଅର୍ବାନ୍ ଏରିଆ କଟକରେ ହେବ, ଚନ୍ଦକା ଏରିଆରେ ହେବ, ପୁରୀରେ ଆଉ 5ଟା ଅଲଗା ଭେହିକିଲ୍ ଯାଉଛି। ସେମିତି ହେଇକିରି ଡେଲି ପ୍ରତି ଭେହିକିଲ୍ 50 50 ଡିଷ୍ଟ୍ରିବ୍ୟୁଟ୍ କଲେ ଆମର 1,25,000 ସିଡଲିଂ ଦିନେ ହେବ। 18, 19, 20, 21, 4 ଦିନ ଏଇଟା ବଣ୍ଟନ କରାହେବ।